ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଶିକ୍ଷା ସମ୍ପର୍କିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ପାଆନ୍ତୁ ସମସ୍ତ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିରେ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ମଡ୍ୟୁଲ୍ 9 ସେଟ୍ 1ର ପ୍ରଥମ ପ୍ରଶ୍ନଟି ହେଉଛି, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅଂଶଗ୍ରହଣ କରିବା, ଯୋଗଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା, ଅନୁମାନ ରଖିବା ଓ ସେମାନଙ୍କୁ ଯାଞ୍ଚ କରିବା। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା ହେଉଛି ଏହାର ସଠିକ୍ ଉତ୍ତର। ଏକ୍ସ ପ୍ଲସ୍ 9 ହେଉଛି 2x x2 ଦୁଇଟି ସଂକେତକୁ ଦର୍ଶାଉଛି, ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ଏଠି ଏକ୍ସ ହେଉଛି ଅଜ୍ଞାତ ରାଶି, ତେଣୁ ଅପସନ୍ ଡି ହେଉଛି ଗୋଟିଏ ଜଣା ଏବଂ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଗଣିତ ପ୍ରତି ମନୋଭାବର ଉନ୍ନତ ହୁଏ, ଗାଣିତିକ ଭାବନା ଶକ୍ତି ବଢ଼ାଇବା ପାଇଁ ପ୍ରେରଣା ଦିଏ, ପିଲାମାନଙ୍କ ସମସ୍ୟା ସମାଧାନ ବିକାଶ ପାଇଁ ସହାୟକ ହୁଏ। ଏଠି ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ ପିଲାମାନଙ୍କର ଶକ୍ତି ଏବଂ ସମୟ ନଷ୍ଟ ହୁଏ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଗଛ ତଳେ ଠିଆ ହୋଇଥିବା ଏକ ଲୋକ ନିଜର ବାମକୁ 15 ମିଟର ଚାଲିଲେ ଏବଂ ସମାନ ସ୍ଥାନରୁ ଅନ୍ୟ ଜଣେ ବ୍ୟକ୍ତି ନିଜର ଡାହାଣକୁ 20 ମିଟର ଚାଲିଲେ। ଖ ଅପସନ୍ ହେଉଛି ଅବାନୀ ଏବଂ ଶୁଭମ 5 ମହଲା କୋଠାର ତୃତୀୟ ମହଲାରେ ଠିଆ ହୋଇଛନ୍ତି। ଅବାନୀ ଚତୁର୍ଥ ମହଲା ଆଡ଼କୁ 15 ପାହାଚ ଉପରକୁ ଏବଂ ଶୁଭମ ଦ୍ୱିତୀୟ ମହଲା ଆଡ଼କୁ 15 ପାହାଚ ତଳକୁ ଯାଆନ୍ତି। ସବିତା ବ୍ୟାଙ୍କରେ 10,000 ଟଙ୍କା ଉଠାଇଛନ୍ତି, ରମଣ ବ୍ୟାଙ୍କରେ 5,000 ଟଙ୍କା ଉଠାଇଛନ୍ତି। ତ ଏଠି ଆମେ ଏ ଚାରୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତରଟିକି ବାଛିବା। ଅଖଣ୍ଡ ସଂଖ୍ୟା ବିଷୟରେ ଏହି ପ୍ରଶ୍ନଟି ଆମର ଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିବା ବେଳେ ପିଲାମାନେ ଶିଖନ୍ତି ଧାରଣାଗୁଡ଼ିକୁ ସାଧାରଣ ସିଦ୍ଧାନ୍ତ କରିବା, ସୂତ୍ର ନିର୍ଣ୍ଣୟ କରିବା, ଗାଣିତିକ ବିବୃତ୍ତିକୁ ମନେ ରଖିବା, ଯୁକ୍ତିସଙ୍ଗତ ବିବୃତ୍ତିକୁ ପ୍ରମାଣ କରିବା। ତ ଅପସନ୍ ବି ସୂତ୍ର ନିର୍ଣ୍ଣୟ କରିବା ହେଉଛି ସଠିକ୍ ଉତ୍ତର। ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ ଧୀରସ୍ଥିର ଭାବେ ରହି ଶିକ୍ଷକ ଦେଇଥିବା ସମସ୍ୟାର ସମାଧାନ ଲେଖୁଥିବେ, ଶିକ୍ଷକଙ୍କୁ କୌଣସି ପରାମର୍ଶ ଦେଉନଥିବେ, ଅଭ୍ୟାସ ପ୍ରଶ୍ନ ବ୍ୟତୀତ ଅଧ୍ୟାୟରୁ ଅନ୍ୟ କିଛି ପଢ଼ୁଥିବେ, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଅପସନ୍ ନମ୍ବର ଡି ହେଉଛି ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ କରୁଥିବେ ଏବଂ ଆଲୋଚନା କରୁଥିବେ ସଠିକ୍ ଉତ୍ତର। ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା, ଏହାକୁ କେବଳ କୌତୁକ ଉଦ୍ଦେଶ୍ୟରେ କରିବା, ମାନ ନିର୍ଦ୍ଧାରଣରେ ଲେଖିବା ବେଳେ ପରିସ୍ଥିତିକୁ ସ୍ମରଣ କରିବା, ଶିକ୍ଷକ କହିବାରୁ କାମ କରିବା। ତ ଅପସନ୍ ଏ ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା ହେଉଛି ସଠିକ୍ ଉତ୍ତର। ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଛାତ୍ରମାନେ ଶୀଘ୍ର ହିସାବ କରନ୍ତି, ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରନ୍ତି, ଛାତ୍ରମାନଙ୍କୁ ଧାରଣାଗୁଡ଼ିକୁ ମନେ ରଖିବାରେ ସାହାଯ୍ୟ କରେ, ଛାତ୍ରମାନଙ୍କୁ ଶାରୀରିକ ଭାବେ ସକ୍ରିୟ କରେ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରନ୍ତି ହେଉଛି ସଠିକ୍ ଉତ୍ତର। ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ପିଲାମାନେ କେତେ ଗଣିତ ମନେ ରଖିପାରିବେ, ପିଲାମାନେ କିପରି ଶିଖନ୍ତି, ପିଲାମାନେ ଯାହା ଶିଖନ୍ତି, ପିଲାମାନେ କାହିଁକି ଶିଖନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ପିଲାମାନେ କିପରି ଶିଖନ୍ତି ହେଉଛି ଏହାର ସଠିକ୍ ଉତ୍ତର। କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ତର୍କସଙ୍ଗତ ଯୁକ୍ତି, ଭୌତିକ ଶକ୍ତି, ଶାରୀରିକ ଶକ୍ତି ଏବଂ କଳ୍ପନା ଶକ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ଶାରୀରିକ ଶକ୍ତି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, କୌଣସି ପ୍ରଶ୍ନ ସ୍କିପ୍ କରିନାହାନ୍ତି। ତ ଏହାକୁ ଆସନ୍ତୁ ସବମିଟ୍ କରିବା ଏବଂ ଦେଖିବା ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 10କୁ 10 ରହିଛି, ତେଣୁ ଆମର ସମସ୍ତ ଉତ୍ତର ଠିକ୍ ଅଛି। ଧନ୍ୟବାଦ।